ବେଆଇନ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିବା ସରକାରୀ ଅଧିକାରୀ ଓ ଜେସିବି ମେସିନ୍କୁ ଅଟକାଇଲେ ଗ୍ରାମବାସୀ। ଉଚ୍ଛେଦକୁ ବିରୋଧ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ଥାନା କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମରେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଲିଆପାଳ ଥାନା କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମର କିଛି ଲୋକେ ସରକାରୀ ଜାଗାରେ ଅସ୍ଥାୟୀ ଦୋକାନ ଘର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିଛି ଗ୍ରାମବାସୀ ଏହାକୁ ବିରୋଧ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା କରିବା ପରେ ଉଚ୍ଚ ନ୍ୟାୟାଳୟ ସରକାରୀ ଜାଗାକୁ ଅବରୋଧ ମୁକ୍ତ କରିବାକୁ ବାଲିଆପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ବାଲିଆପାଳ ତହସିଲଦାର ଓ ବାଲିଆପାଳ ଆଇଆଇସିଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଜେସିବି ଲଗାଇ ଦୋକାନଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ।
ତୁମର ଏତେ କଥା କେନ ଲେଖି ଦିଆ କହିଲେ ତୁମର ଉଠି ଯାଉ, ତୁମ ମାଲିକ ମାନେ ବୁଝିବେ।
ଲାଗୁନଥିଲା କି?